ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଆଜି କଥା ହେବା ବେଲପତ୍ର ଦ୍ୱାରା କେମିତି ଭାବରେ ଆମେ ଆମର କାର୍ଯ୍ୟକୁ ସିଦ୍ଧ କରିପାରିବା। ଆପଣ କ'ଣ କରିବେ, ଶୁକ୍ଳ ପକ୍ଷ ହୋଇଥିବ, ଗୁରୁ ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗ ହୋଇଥିବ, କେବଳ ରବି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ହୋଇଥିବ, ରବି ପୁଷ୍ୟା ଗୁରୁ ପୁଷ୍ୟାରେ ଆପଣ କିଛି ବେଲପତ୍ର ଆଣିବେ। ବେଲଗଛକୁ ପ୍ରଥମେ ପୂଜା କରିବେ, ବେଲଗଛର ପରିକ୍ରମା କରିବେ। କାହିଁକି ଆପଣ ସେ ବେଲଗଛ ପାଖକୁ ଯାଇଛନ୍ତି, ତାର ପତ୍ରକୁ ଆପଣ କେଉଁ କାର୍ଯ୍ୟ ଲଗାଇବେ ସେ କଥାକୁ ଆପଣ କହିବେ। କହିଲା ପରେ ବେଲଗଛ ମୂଳରେ ଆପଣ ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇ ପୂଜା କରିବେ, ଘିଅ ଦୀପ ଅର୍ପଣ କରିବେ। କରିକି ଆପଣ ବୃକ୍ଷକୁ ପ୍ରଣାମ କରିବେ। ପ୍ରଣାମ କଲା ପରେ ତାର ବେଲପତ୍ର କିଛି ତୋଳିବେ, ଯେଉଁ ଗଛର ଫଳ ହୋଇଥିବ। ଏତିକି ବେଲପତ୍ର ଆଣିଲେ ହେବ, ଏତିକି ସାମାନ୍ୟ ଏତିକି ବେଲପତ୍ର ଆଣିବେ। ତାର ଡେମ୍ଫି ଛଡ଼େଇବେନି, ଏ ଯେଉଁ ଡାଳକୁ ଭାଙ୍ଗି ଦେଉଛନ୍ତି ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ। ଆଉ ପତ୍ର ଛିଡ଼େଇବେ, ତ୍ରିଶାଖା ବେଲପତ୍ର ତାକୁ ଛିଡ଼େଇଲେ, ତାକୁ ଆଣିକି ଆସିବେ। ଆଣିକି ଆସିଲା ପରେ ଗୋଟେ ଧଳା କପଡ଼ା ଉପରେ ତାକୁ ଶୁଖେଇବେ, ଯେଉଁଠିକି ଖରା ପଡ଼ିବ ନାହିଁ। ଘର ଭିତରେ ଶୁଖେଇବେ, ନନଭେଜ୍ ତାର ଖାଇକି ତାକୁ ଶୁଖେଇବେନି। ତାକୁ ଏମିତି ଜାଗାରେ ଶୁଖେଇବେ ଯେଉଁଠିକି ଧୂଳି ପଡ଼ିବନି, ପବନ, ମାନେ ଏମିତି ଭାବରେ ତାକୁ ଶୁଖେଇବେ ଯେଉଁଠିକି ମାନେ ଯେଉଁଟାକି ଟିକେ ପବିତ୍ର ହେଇକି ରହିବ, ସେ ବୁଝି ହେଉଛି ନା? ସେମିତି ଭାବରେ ତାକୁ ଶୁଖେଇଦେଲେ କି 5-7 ଦିନରେ ସେଇଟା ଶୁଖିଯିବ। ଶୁଖିଗଲା ପରେ ଆପଣ ତାକୁ କ'ଣ କରିବେ ନା ପୁରା ଗୁଣ୍ଡ କରିଦେବେ, ପାଉଡ଼ର ଗୁଣ୍ଡ ହେଇଗଲା। ତାକୁ କେଉଁ ମିକ୍ସିରେ କି ଗ୍ରାଇଣ୍ଡରରେ କିଛି ହାତରେ ତାକୁ ଧରିଦେଲେ ସେଇଟା ଗୁଣ୍ଡ ପାଉଡ଼ର ଭଳିଆ ହେଇଯିବ। ପାଉଡ଼ର ଭଳିଆ ହେଇଗଲା ପରେ ତାପରେ କ'ଣ କରିବେ, ଗୋଟେ ଶୁଭ ଦିନ ଦେଖି ଆପଣ କ'ଣ କରିବେ, ଗୋଟେ ବର୍ଣ୍ଣର ଗାଈ, ଗୋଟେ ବର୍ଣ୍ଣ, ସେ ଗାଈ ଦେହରେ ଅଲଗା କିଛି ଛିଟା ଏସବୁ ଲାଗିନଥିବ, ସେଟାର ସେଇ ଗାଈର କ୍ଷୀର ଆଣିବେ। ଠିକ୍ ଅଛି। ସେ ଗାଈର କ୍ଷୀରକୁ ଆପଣ କ'ଣ କରିବେ, ଶିବଲିଙ୍ଗରେ ଅର୍ପଣ କରିବେ। ଅର୍ପଣ କଲା ପରେ ଅଶୋକ ସୁନ୍ଦରୀ ସ୍ଥାନରୁ ସେ କ୍ଷୀରକୁ ସଂଗ୍ରହ କରିବେ। ସେ କ୍ଷୀରକୁ ଆପଣ ସଂଗ୍ରହ କଲା ପରେ ଏଇ ଯେଉଁ ପାଉଡ଼ରକୁ ରଖିଥିବେ, ମାନେ ବେଲପତ୍ରର ପାଉଡ଼ରଟା ହେଇଥିବ, ସେଥିରେ ଆପଣ ସେଇଟାକୁ ଆଣିକି ତାକୁ ମିକ୍ସ କରିଦେଲେ। ମିକ୍ସ କଲା ପରେ ତାକୁ ଛୋଟ ଛୋଟ ସବୁ ମାନେ ଗୋଲି ଭଳିଆ କରିଦେବେ, ଛୋଟ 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 ଗୋଲି କରିଦେଲେ। ତାକୁ କ'ଣ କରିବେ, ସେମିତି ଭାବରେ ଶୁଖେଇବେ, ଯେଉଁଠି ଖରା ପଡ଼ିବନି କି କିଛି ହେବନି। ତାକୁ ଶୁଖେଇବେ ସେମିତି, ତାକୁ ଛୁଆଁରେ ଟିକେ ବାର ରହିବ, କୌଣସି ଛୁଆଁ ହେବନି ଯେମିତି। ତାକୁ ଶୁଦ୍ଧ ଥିଲାବେଳେ କରିବେ ଯଦି ନାରୀମାନେ କରୁଛନ୍ତି। ସେଇଟା ଯେତେବେଳେ ତାକୁ ଯେତେବେଳେ ଗୋଲ ଗୋଲ କରିଦେଲେ, କରିକି ତାକୁ ଶୁଖେଇଦେବେ। ସେଇଟା ଶୁଖି ସାରିଲା ପରେ ତାକୁ କ'ଣ କରିବେ, ବେଶୀ କରିବେ କିଛି ଦରକାର ନାହିଁ, କମ୍ କରିବା ବହୁତ ବି ଜରୁରୀ। ତାକୁ କ'ଣ କରିବେ, ଗୋଟେ ପାତ୍ର ଉପରେ ଆଣିକି ରଖିଦେବେ, ଆପଣଙ୍କର ପୂଜା ସ୍ଥାନରେ ରଖିବେ, ଘିଅ ଦୀପ ଲଗେଇବେ, ଭଗବାନଙ୍କ ସାମ୍ନାରେ ତାକୁ ରଖିବେ। ରଖି ସାରିଲା ପରେ ଆପଣ କେଉଁ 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 କାର୍ଯ୍ୟରେ ତାକୁ ବ୍ୟବହାର କରିବେ, ଆପଣ ଏହାକୁ ସତ୍କର୍ମରେ ବ୍ୟବହାର କରିବେ, ଯେଉଁଟାକି ଆପଣଙ୍କର ଅଟକିଥିବା କାର୍ଯ୍ୟଟା ହେବ, ଆପଣଙ୍କର ଯେଉଁଟା ବାଧା ଥିବ ସେଇଟା ଦୂର ହେବ, କିନ୍ତୁ ସାମ୍ନା ବ୍ୟକ୍ତିର କିଛି ଅସୁବିଧା ଯେମିତି ନ ହେବ। ମାନେ ଆମେ ଅନ୍ୟକୁ କଷ୍ଟ ଦେଇକି ଆମେ ତାକୁ ସେ ଫାଇଦା ନେଲେ ପ୍ରକୃତି ଆମକୁ ବହୁତ ରାଗିବ। ଆମେ ଯେଉଁ କାର୍ଯ୍ୟଟା କରିଥିବା ତାର ଓଲଟା ରେଜଲ୍ଟ ସେଟା ହେଇଯିବ, କିନ୍ତୁ ସେଇ ହେବା ପରେ ଆମକୁ ଓଲଟା ରେଜଲ୍ଟ ମିଳିବ। ତେଣୁ ଆମେ ଅନ୍ୟର କ୍ଷତି ପାଇଁ ଏଇଟା କରିବାନି, ଆମ ନିଜ ପାଇଁ କରିବା। ତାକୁ କ'ଣ କରିବେ, ସେଟାକୁ ଆପଣ କାହିଁକି ବ୍ୟବହାର କରୁଛନ୍ତି, ସେଟାକୁ କେଉଁ କାର୍ଯ୍ୟ ପାଇଁ ଆପଣ ସଂକଳ୍ପ ନେଇଛନ୍ତି, ସେଟାକୁ ଭଗବାନଙ୍କୁ କହିବେ। କହିକି ଆପଣ ଘିଅ ଦୀପ ଲଗେଇଲେ, ଏଇ ଯେଉଁ ଗୋଲି ଭଳିଆ ତାକୁ କରି ରଖିଥିବେ, ଏଇ ଯେଉଁ ଗୋଲି ସବୁ ରହିଲେ ତାକୁ ଗୋଟେ ପାତ୍ରରେ, ପୂଜା ପାତ୍ରରେ ତାକୁ ରଖିବେ। ରଖି ସାରିଲା ପରେ ଆପଣ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। ଗାୟତ୍ରୀ ମନ୍ତ୍ର ପାଠ କଲା ପରେ ଏଇଟା ଶୁଖି ଯାଇଥିବ, ଏହାକୁ ଆପଣ ନେଇଯିବେ, ନେଇକି ଏହାକୁ ଆପଣଙ୍କର ଘରର ଦକ୍ଷିଣ ପଶ୍ଚିମ କୋଣରେ ଲୁଚେଇକି ରଖିବେ। କେହି ଦେଖିବା ଦରକାର ନାହିଁ କି କହିବେ। ଆପଣ କେବେ ବି ଯେଉଁ କ୍ରିୟା କରୁଛନ୍ତି, ମୁଁ ଯେଉଁଗୁଡ଼ାକ କହେ ସେଇଟା କହିବେନି କାହାକୁ, ସବୁ ଗୁପ୍ତରେ କରିବେ। ଯେତେ ଗୁପ୍ତରେ କରିବେ କାର୍ଯ୍ୟ ସେତେ ଜଲ୍ଦି ଫାଷ୍ଟ ହେବ। ତାକୁ କ'ଣ କରିବେ, ତାକୁ ରଖିଲେ, ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି କେଉଁଠିକି, କୌଣସି କାର୍ଯ୍ୟରେ ଆପଣ ଯେତେବେଳେ ଯିବେ, ଏହାକୁ କ'ଣ କରିବେ, ତାକୁ ସାମାନ୍ୟ ଟିକେ ଘିଅରେ ନହେଲେ ଗଙ୍ଗା ଜଳରେ, ଘିଅ ବ୍ୟବହାର କରିବେ ନହେଲେ ଗଙ୍ଗା ଜଳ ବ୍ୟବହାର କରିବେ, ତାକୁ ସାମାନ୍ୟ ଓଦା କରିଦେବେ। ଓଦା କରିକି ଏହାକୁ କ'ଣ କରିବେ, ଆପଣଙ୍କର ମଥାରେ ଲଗେଇବେ ଏବଂ ମଥାରେ ଲଗେଇବେ ଆଉ ଗୋଟେ ଦୁଇଟା ତିନିଟା ଆପଣଙ୍କର ଇଚ୍ଛା। ଏହାକୁ ଏକ କ'ଣ କରିବେ, ହଳଦିଆ କପଡ଼ାରେ ତାକୁ ରଖିଥିବେ, ଯେମିତି ଏଇଟା ନ ଭାଙ୍ଗିବ, ନଷ୍ଟ ନ ହେବ, ସେମିତି ଭାବରେ ଆପଣଙ୍କର ବ୍ୟାଗରେ ସେଟାକୁ ଜିନିଷକୁ ଆପଣ ନେଇକି ଯିବେ। ଯେଉଁଠି ଇଣ୍ଟରଭ୍ୟୁ ହେଲା, କାହାକୁ ଭେଟିବାକୁ ହେଲା, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ସବୁ ଜିନିଷଟା ଭଲ ପାଇଁ କରିବେ, ଯେଉଁଟାକି ସମାଜର ମଙ୍ଗଳ ହେଉଥିବ, ଆମର ବି ଠିକ୍ ହେଉଥିବ, ଯେଉଁଟାକି ଠିକ୍ ହେବ ସେଇ କାର୍ଯ୍ୟରେ ଏଟାକୁ ବ୍ୟବହାର କରିବେ। ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।